ଯେଉଁ ପୋଲଟ୍ରି ଫାର୍ମଟା ଭାଙ୍ଗି ଯାଇଛି, ତାର କିଛି ସହାୟତା ମିଳିଲାଣି ସରକାର?
ନା, ସେମିତି କିଛି ସହାୟତା ମିଳିନାହିଁ। ଆମେ ସେ RI, ତହସିଲଦାର ସମସ୍ତଙ୍କୁ କହିଥିଲୁ, କିନ୍ତୁ ସେମାନେ ହଉ ଦେଖିବା କହିଲେ। ଆସିବା ସର୍ଭେ ପାଇଁ ଆସିବା କଥା, ସର୍ଭେ ପାଇଁ ବି ଆସିଲେ ନାହିଁ, କିଛି ନାହିଁ। ଆଉ ବାତ୍ୟାରେ ଭାଙ୍ଗିଗଲା ଆଉ।
ଚାଷୀମାନେ ଅର୍ଡ଼ର ଦେଲେ ଗ୍ରାଫ୍ଟେଡ଼ ବିଲାତି ବାଇଗଣ ବି ଦିଆହେଉଛି। ଆଉ ଲଙ୍କା ଟଙ୍କେ କରି ଏବଂ ଫୁଲକୋବି, ବନ୍ଧାକୋବି 2 ଟଙ୍କା କରି, କଲରା ଚାରା 4 ଟଙ୍କା କରି ବିକ୍ରି କରାହେଉଛି। ଆଉ ଦିନକୁ 10 ଟଙ୍କା କରି ଭଡ଼ା ଦିଆହେଉଛି।
କେତେ ଟଙ୍କା ଭଡ଼ା ଦିନକୁ? ସାଇକେଲଟା କେମିତି ହେଇଛି? ଭଲ ହେଇଛି, ଚଲେଇବୁ? ନମସ୍କାର, ମୁଁ ଅରୁଣ ମହାନ୍ତ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗରେ। ଆଜି ଏଇ ଭ୍ଲଗ ଆମେ ବୁଲିକି ଦେଖିବା, ଏକ ପଲି ହାଉସକୁ ଯିବା, ଯେଉଁଥିରେ କି ଆମେ ଲଙ୍କା ଗଛ ଚାରା ଆଣିବା ଆମ ବାଡ଼ିରେ ଲଗେଇବା ପାଇଁ। ଦେଖିପାରୁଥିବେ, ଗୋଟିଏ ପଟେ ବାଇଗଣ ଗଛ ଲାଗିଛି ଏବଂ ଅନ୍ୟ ପଟେ ଆମେ ଦୁଇଥର ଟ୍ରାକ୍ଟର ଦ୍ୱାରା ହଳ ତଷିକି ରେଡ଼ି କରି ରଖିଛୁ। ପଲି ହାଉସରୁ ମୁଁ ଅନେକ ଥର ଚାରା ଆଣିଛି ଏବଂ ଲଗେଇଛି ବି ଏବଂ ଭଲ ରେଜଲ୍ଟ ମିଳେ। ସେମାନେ ସିଜନାରୀ ଅନୁସାରେ ଚାରା ବନେଇଥାନ୍ତି ଏବଂ ଆମେ ଚାଷୀକୁ ମଧ୍ୟ ସହଜ ହେଇଥାଏ କି କେଉଁ ସିଜିନ୍ ଅନୁସାରେ ଚାରା ବାଛିବାକୁ। ଆମ୍ବ ଗଛରେ ବୋଉଳ ଦେଖାଯାଉନି, କୁଆପଥର ମାଡ଼ରେ ସବୁ ବୋଉଳ ପଡ଼ିଯାଇଛି ବୋଧେ। ବାଡ଼ିରେ ଥିବା ମହୁଲ ଗଛ ଗୁଡ଼ିକରେ ଏବେ ମହୁଲ ପଡ଼ୁଛି ଆଉ ସେଗୁଡ଼ାକୁ ଆମେ ଏମିତି ବାହାରେ ଶୁଖାଉଛୁ। ଏବେ ଶୁଖିଲା ପରେ ସେଗୁଡ଼ାକୁ ମଧ୍ୟ ମାର୍କେଟରେ ବିକ୍ରି ହୁଏ। ଗାଡ଼ି ଆସି ପହଞ୍ଚି ସାରିଛି, ଯିବା ଗାଡ଼ି ପାଖକୁ। ଡ୍ରାଇଭର ସିଟ୍ ଖାଲି ପଡ଼ିଛି, ଯିବା ଏଥର ଆମେ ଯିବା। ରାସ୍ତାରେ ବୁଲିକି ଦେଖେଇବି କେଉଁଠି ଆମେ କେମିତି କେଉଁ ରାସ୍ତା ଦେଇକି ଯାଉଛେ ଏବଂ ରାସ୍ତାରେ ଆଉ ଅନ୍ୟ ଯାହା ଜିନିଷ ଦେଖିବି ଆପଣଙ୍କୁ ଦେଖେଇବି। ଇଏ ହେଉଛି ଆମ ଗାଁର ଜଙ୍ଗଲ, ଏବେ ବହୁତ ସୁନ୍ଦର ଦେଖାଯାଉଛି। କିଛି ଦିନ ଆଗରୁ ଆସିଥିଲେ ଯେତେବେଳେ ଖାଁ ଖାଁ ଲାଗୁଥିଲା। କାଳବୈଶାଖୀ ବର୍ଷାରେ ଆଉ ଥରେ ସବୁଜ ଦେଖାଯାଉଛି, ସୁନ୍ଦର ଲାଗୁଛି। ବାଟରେ ଦେଖିଲି ଗୋଟେ ଫାର୍ମ ଭାଙ୍ଗି ଯାଇଛି। ଆଉ ଯାଇକି ଚାଷୀକୁ ପଚାରି ବୁଝିବା କେମିତି କ'ଣ ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିଲା କି ନାହିଁ, ତାକୁ ଟିକେ ପଚାରି ବୁଝିବା। ଦେଖିପାରୁଥିବେ, ଫାର୍ମଟି କାଳବୈଶାଖୀରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପ୍ରକୃତି ଦାଉ ସାଜିଥିଲେ ବି ଚାଷୀ ଭାଇ ଜଣକ ହାର ମାନି ନାହାନ୍ତି। ବାକି ଥିବା ଫସଲରେ ଅମଳ କରି କ୍ଷତି ଭରଣ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ବି ଜଣେ ଚାଷୀ, ଅନ୍ୟ ଫିଲ୍ଡରୁ ମଧ୍ୟ କିଛି ଜ୍ଞାନକୌଶଳ ଶିଖିବାକୁ ମିଳେ ଏବଂ ମୋ ଫିଲ୍ଡରେ ବି ସେଇ ଜ୍ଞାନକୌଶଳକୁ ମୁଁ ପ୍ରୟୋଗ କରିଥାଏ। ବାଟରେ ଗଲାବେଳେ ମୁଁ ଦେଖିଲି ଜଣେ ଚାଷୀ ଭାଇଙ୍କ ପୋଲଟ୍ରି ଫାର୍ମ ଗୋଟେ ଥିଲା, ଯେଉଁଟାକି ଏଥର କାଳବୈଶାଖୀରେ ଭାଙ୍ଗି ପଡ଼ିଛି। ତା ସହିତ ସେ ଏଠି ଇଣ୍ଟିଗ୍ରେସନ୍ ଭାବରେ ଆମର ଟମାଟୋ ଲଗେଇଥିଲେ, ତାପରେ ଏପଟେ ଭେଣ୍ଡି ଲାଗିଛି, ଏବେ ଫୁଲ ହେଲାଣି, ଭେଣ୍ଡି ଲାଗିଛି, ତା ସହିତ ବିମ୍ ମଧ୍ୟ ଚାଲିଛି। ତ ତା ରୋଗ ପୋକରୁ ରକ୍ଷା କରିବା ପାଇଁ ସେ ଏବେ ସ୍ପ୍ରେ କରୁଥିଲେ। ତ ତାଙ୍କୁ ପଚାରି ବୁଝିବା କେମିତି କ'ଣ ଭାଙ୍ଗିଲା, ସରକାରୀ ସହାୟତା କିଛି ମିଳିଲା କି ନାହିଁ, ଆଉ ଚାଷରେ ଲାଭ ହେଉଛି କି ନାହିଁ, ଏବେ କ'ଣ ଇଏ କ'ଣ ସ୍ପ୍ରେ କରୁଛନ୍ତି ସେ ବିଷୟରେ ଟିକେ କହିବେ। କଥା ହେବା ଚାଲନ୍ତୁ ତାଙ୍କ ସହିତ। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ନମସ୍କାର ଆଜ୍ଞା, ମୁଁ ସୁରେଶ ଚନ୍ଦ୍ର ମହାନ୍ତ। ଆମ ଘର ଶିଆଡ଼ିଯୋଡ଼ା, ରାଇଡ଼ିଆ ଗ୍ରାମ ପଞ୍ଚାୟତ, ସାରପଡ଼ା ବ୍ଲକ। ଆଉ ଏଠି ଆମର ନିଜ ଜାଗାରେ ସବୁ ଚାଷ ହେଇଛି। ଟମାଟୋ ଚାଷ ହେଇଥିଲା, ତାପରେ ଏବେ ଭେଣ୍ଡି ଆଉ ବିନ୍ସ ଚାଲିଛି। ଆମର ଭେଣ୍ଡିଟା ଆମର ହେଉଛି ରାଧିକା।
ରାଧିକା ଭେଣ୍ଡି ନା?
ବାସ୍।
ରାଧିକା ଭେଣ୍ଡି ତ ମୁଁ ବି ଲଗେଇଥିଲି। ଯେଟା ଆମେ ବର୍ଷା ଦିନ ଲଗେଇଥିଲେ, ଏଇଟା କ'ଣ ଖରା ଦିନରେ ବି ଚାଲିବ?
ହୁଁ, ଏଇଟା ସବୁଦିନ ପାଇଁ ଚାଲୁଛି।
ଗଛ ସାଇଜ୍ ବି ବେଶୀ ବଡ଼ ନୁହଁ, ସବୁ ଗଛ ଛୋଟ ସାଇଜ୍ ହେବ, କିନ୍ତୁ ଫଳ ପୁରା ଜୋରଦାର ହୁଏ ଆଉ କମ୍ ପରିଶ୍ରମ, କମ୍ ରୋଗ ପୋକରେ ଏଇଟା। ଆଉ ଆମ ମାର୍କେଟରେ ମଧ୍ୟ ଏହାର ଚାହିଦା ବହୁତ ଅଧିକ। ଭେଣ୍ଡିଟା କେବେ ଲଗେଇଥିଲେ ଆଉ କେତେ ଅମଳ ହେଲାଣି ସେ ବିଷୟରେ ଟିକେ ଆମକୁ।
ଏ ଭେଣ୍ଡିଟା ମୁଁ ଲଗେଇଛି ଡିସେମ୍ବର 25ରେ ଲଗେଇଥିଲି। ଡିସେମ୍ବର 25ରେ ଲଗେଇଥିଲି। ସେ ଆମର 50 ଦିନ ଭିତରେ, 50ରୁ 55 ଦିନ ଭିତରେ ସେ ଅମଳ ଦେଉଛି।
ଅମଳ ହେଉଛି ନା? ଆଉ କେତେ ଅମଳ ହେଲାଣି ତଥାପି ଏବେ? ଶୀତ ଦିନ ଟିକେ ଲେଟ୍ ହେଇଥିବ।
ଅମଳ ହଁ, ଶୀତ ଦିନ ଟିକେ ଲେଟ୍ ହୁଏ। ତାପରେ ଅମଳ ଏବେ ପ୍ରତ୍ୟେକ 20 କେଜି, 25 କେଜି ବାହାରୁଛି ଦିନେ ଛାଡ଼ି ଦିନେ ଆଉ।
ଏଇଟା ଆମର କେତେ ଜାଗାରେ ହେଇଛି ଭେଣ୍ଡି ଚାଷଟା?
ଏଟା ଆମର 1.5 ଏକର ପାଖାପାଖି ହେବ।
1.5 ଏକର ପାଖାପାଖି। ଆମେ ପଚାରି ବୁଝୁଥିଲେ। ଆଉ ଗୋଟେ ଭାଇଙ୍କ ଦୁଃଖ ବିଷୟରେ ଜାଣିବା। ଭାଇଙ୍କ ଗୋଟେ ପୋଲଟ୍ରି ଫାର୍ମ ଥିଲା। ଏଠି ଆମେ ଯେତେ ବି ରାସ୍ତାରେ ଯାଉଁ ଦେଖୁଁ, ପୋଲଟ୍ରି ଫାର୍ମଟା ଦେଖି ମନ ଖୁସି ଲାଗେ, ସାମ୍ନାରେ ଚାଷ ହେଇଥାଏ। କିନ୍ତୁ ଆଜି ଭାଇଙ୍କ ସେ ପୋଲଟ୍ରି ଫାର୍ମଟି କାଳବୈଶାଖୀ ଯୋଗୁଁ ଭାଙ୍ଗି ଯାଇଛି।
ଆପଣ ଯେଉଁ ପୋଲଟ୍ରି ଫାର୍ମ କରିଥିଲେ, ଏଇଟା କେତେ କାପାସିଟିର ବାଡ଼ ରହୁଥିଲା?
ଏଇଟା ଆମର ଥିଲା 4000 କାପାସିଟିର।
4000। ଆମର ଯେଉଁ ପୋଲଟ୍ରି ଫାର୍ମଟା ଭାଙ୍ଗି ଯାଇଛି, ତାର କିଛି ସହାୟତା ମିଳିଲାଣି ସରକାର?
ନା, ସେମିତି କିଛି ସହାୟତା ମିଳିନାହିଁ। ଆମେ ସେ RI, ତହସିଲଦାର ସମସ୍ତଙ୍କୁ କହିଥିଲୁ, କିନ୍ତୁ ସେମାନେ ହଉ ଦେଖିବା କହିଲେ। ଆସିବା ସର୍ଭେ ପାଇଁ ଆସିବା କଥା, ସର୍ଭେ ପାଇଁ ବି ଆସିଲେ ନାହିଁ, କିଛି ନାହିଁ। ଆଉ ବାତ୍ୟାରେ ଭାଙ୍ଗିଗଲା ଆଉ।
ଗଭର୍ଣ୍ଣମେଣ୍ଟ ଆମର କହୁଛନ୍ତି କି 24 ଘଣ୍ଟା ଭିତରେ ସହାୟତା ରାଶି ଦିଆହେଉଛି, କିନ୍ତୁ ଏଠି ଆମେ ଚାଷୀମାନଙ୍କ ପାଇଁ ହିଁ ସେସବୁ କିଛି ଲାଗୁ ହୁଏନି, ସବୁ କାଗଜ କଲମରେ ହିଁ ରହିଯାଉଛି। ଧନ୍ୟବାଦ ଭାଇ, ତୁମର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ କେମିତି ଇଣ୍ଟିଗ୍ରେସନ୍ ଫାର୍ମ, କୁକୁଡ଼ା ଫାର୍ମ ସହିତ ବାକି ଚାଷ ବି କରିହେଉଛି ଦେଖାଇଥିବାରୁ ଧନ୍ୟବାଦ।
ହଉ, ନମସ୍କାର।
ଏ ଥିଲା ତାଙ୍କ ସମ୍ପୂର୍ଣ୍ଣ ଫିଲ୍ଡଟି। ଏବେ ଆମେ ରାଇଡ଼ିଆ ପଲି ହାଉସ୍କୁ ଯିବା। ଆଶା କରିବି ଗଭର୍ଣ୍ଣମେଣ୍ଟ ତରଫରୁ ସୁରେଶ ଭାଇଙ୍କୁ ଜଲ୍ଦି କିଛି ସହାୟତା ମିଳିଯାଉ ଏବଂ ସେ ପୁନର୍ବାର ତାଙ୍କ ଫାର୍ମଟିକୁ ଚଲାଇ ପାରିବେ। ଯିବା ଆଗକୁ। ଏବେ ଆମେ ଆସି ପହଞ୍ଚିଗଲେ ପଲି ହାଉସ୍କୁ। ଏଠି ମଧ୍ୟ ସେମ୍ ଦୃଶ୍ୟ, ଭାଙ୍ଗି ପଡ଼ିଛି, ଉପର ଛାଉଣି ଉଡ଼ିଯାଇଛି। ଦେଖିପାରୁଥିବେ, ପଲି ହାଉସ୍ର ମଧ୍ୟ ଉପର ଛାଉଣିଟି, ପଲିଥିନ୍ଟି ଉଡ଼ିଯାଇଛି କାଳବୈଶାଖୀରେ। ଚାଲନ୍ତୁ ଏବେ ଯିବା ନର୍ସରୀ ପାଖକୁ ଏବଂ ସାଇଡ଼ରେ ହଲ ଚାଲିଛି, ପଚାରି ବୁଝିବା କ'ଣ ହେଉଛି। ପଚାରି ବୁଝିବାରୁ ଜଣାପଡ଼ିଲା ଯେ ହଲ ସାହାଯ୍ୟରେ ମାଣ୍ଡିଆ ଏବଂ ମାଣ୍ଡିଆରେ ଥିବା ଅନାବନାକୁ ପୃଥକୀକରଣ କରାହେଉଛି। ତାପରେ ତାକୁ ବସ୍ତାରେ ପ୍ୟାକିଂ କରିକି ରଖା ବି ହେଉଛି। ପ୍ରଥମେ ଆମେ ଦେଖିବା ପାଣି ପାଇଁ ଏଠି କ'ଣ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ଏଠି ସୌରଚାଳିତ ମୋଟର ଲାଗିଛି ଆଉ ବଢ଼ିଆ ବ୍ୟବସ୍ଥା। ଏପଟେ ଡ୍ରିପ୍ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଭେଞ୍ଚୁରୀ ବି ଲାଗିଛି, ଯେଉଁଟାକି ଚାରାକୁ ଫର୍ଟିଲାଇଜର ଦେବା ପାଇଁ ସାହାଯ୍ୟ କରିଥାଏ। ଇଏ ଥିଲା ବାହାର ଦୃଶ୍ୟ। ସାମ୍ନା ପଟେ ମଧ୍ୟ ପାଣିର ବ୍ୟବସ୍ଥା ହେଇଛି ରିଙ୍ଗ ସାହାଯ୍ୟରେ। ଏବେ ନର୍ସରୀ ଭିତରକୁ ଯିବା, ଦେଖିବା ଭିତରେ କେମିତି ମ୍ୟାନେଜମେଣ୍ଟ ଚାଲିଛି, କେଉଁ କେଉଁ ଚାରା ଅଛି। ଏପଟେ ବାଉଁଶ ସାହାଯ୍ୟରେ ରେକ୍ ବନା ହେଇଛି, ଟ୍ରେ ଗୁଡ଼ିକ ତଳେ ନ ରହି ଉପରେ ରହିପାରିବ ବୋଲି। ଏପଟେ ଆମର ଚାରା ବି ରେଡ଼ି ହେଲାଣି, ଆମେ ଅର୍ଡ଼ର ଦେଇଥିବା ଚାରା ଗୁଡ଼ିକ। ଇଏ ଉପରେ ଆମର ପାଣି ସିଞ୍ଚନ ପାଇଁ ସ୍ପ୍ରିଙ୍କଲର ଲାଗିଛି, ଦେଖିପାରୁଥିବେ, ସବୁ ଲାଇନ୍ ଟୁ ଲାଇନ୍ ଲାଗିଛି। ନର୍ସରୀରେ ବ୍ୟବହୃତ ହେଉଥିବା କିଛି ଫର୍ଟିଲାଇଜର, ମଞ୍ଜି, ସ୍ପ୍ରେ ମେସିନ୍ ଆଉ ଓଜନ କଣ୍ଟା। ଆମେ ଅର୍ଡ଼ର କରିଥିଲୁ ଖରାଟିଆ ପାଇଁ ଭିଏନ୍ଆର୍ 377 କ୍ରିଷ୍ଣା ଭେରାଇଟିର, ରେଡ଼ି ହେଇଯାଇଛି। ଏପଟେ ରେଣ୍ଟରେ ନେବା ପାଇଁ ହ୍ୟାଣ୍ଡ ୱିଡ଼ର ମଧ୍ୟ ଅଛି। ଭାଇ, ଆପଣଙ୍କ ପରିଚୟ ଏବଂ ନର୍ସରୀ ଠିକଣା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ଯଶୋବନ୍ତ ମହାନ୍ତ, ମୋ ଘର କଟୁପଡ଼ା, ରାଇଡ଼ିଆ ଗ୍ରାମ ପଞ୍ଚାୟତ ଏବଂ ସାରପଡ଼ା ବ୍ଲକ, କେଉଁଝର ଜିଲ୍ଲା।
କେତେ ବର୍ଷ ହେଲାଣି ଏଠି ଚାଲିଛି?
ଏଠି ଆମର 3 ବର୍ଷ ହେଲାଣି ଚାରା ଦିଆ ଚାଲିଛି। ଆଉ
ଚାରା ଏଠି କେତେ ଟଙ୍କା ଲେଖା ବିକ୍ରି ହେଉଛି?
ଏଠି ଆମର ବିଲାତି, ବାଇଗଣ, ଲଙ୍କା ଟଙ୍କେ କରି ଏବଂ ଫୁଲକୋବି, ବନ୍ଧାକୋବି 2 ଟଙ୍କା କରି ବିକ୍ରି କରାହେଉଛି।
ଫୁଲକୋବି, ବନ୍ଧାକୋବି 2 ଟଙ୍କା।
ହଁ।
ଆଉ ବାକି ଯାହା ଚାରା ଦେଖିପାରୁଛନ୍ତି ସବୁ ଟଙ୍କାଟେ ଲେଖା।
ଆଉ କଲରା ଚାରା 4 ଟଙ୍କା କରି ବିକ୍ରି କରାହେଉଛି। ଆଉ
କଲରା ଚାରା। ଆପଣ ଏଠି ଗ୍ରାଫ୍ଟେଡ଼ ବି ବନାନ୍ତି?
ଗ୍ରାଫ୍ଟେଡ଼ ବନା ହେଉଥିଲା, ଏବେ କିନ୍ତୁ ବନା ହେଉନି। ଚାଷୀ ଏବଂ ଚାଷୀମାନେ ଅର୍ଡ଼ର ଦେଲେ ଗ୍ରାଫ୍ଟେଡ଼ ବିଲାତି, ବାଇଗଣ ବି ଦିଆହେଉଛି। ଆଉ ଆପଣ ଘାସ ବାଛି ପାରିବେ ଏବଂ ହୁଡ଼ା ବି ଦେଇପାରିବେ। ଛୋଟ ଛୋଟ ଯେଉଁ ଲଙ୍କା, ବାଇଗଣ ଚାରା ଯେଉଁ ହୁଡ଼ା ଦିଆ ହୁଏ, ତାକୁ ଘାସ ବି ଉଠେଇ ପାରିବେ।
ଏଇଟା କ'ଣ ଏଠି ବିକ୍ରି ହେଉଛି?
ବିକ୍ରି ନୁହଁ, ଏଠାରେ ଚାଷୀମାନେ ଭଡ଼ାରେ ନେଇକି ୟୁଜ୍ କରିପାରିବେ ଏବଂ ଆଣିକି ପୁଣି।
କେତେ ଟଙ୍କା ଭଡ଼ା ଦିନକୁ?
ଦିନକୁ 10 ଟଙ୍କା କରି ଭଡ଼ା ଦିଆହେଉଛି।
କ'ଣ ମାଟି ମିଶାନ୍ତି ନା କ'ଣ କ'ଣ ମିଶେଇକି ବନାନ୍ତି?
ମାଟି ନାହିଁ। କୋକୋପିଟ୍ ଆଉ ଆମର ଭର୍ମି କମ୍ପୋଷ୍ଟ, ଭର୍ମିକୁଲାଇଟ୍ ଏବଂ ପରଲାଇଟ୍ ମିଶା ହୁଏ। ଆଉ ତାକୁ
ଆଉ କୋକୋପିଟ୍, ଯେଉଁଟାକି ଚାରା ପ୍ରସ୍ତୁତିରେ ବ୍ୟବହାର କରାହୁଏ ଏଇ ପରିକା। ଏହାକୁ ଆଣିକି ପ୍ରଥମେ 24 ଘଣ୍ଟା ପାଖାପାଖି ଆମେ 2 ଥର, କେତେ ଥର ଧୁଅନ୍ତି?
2 ଥର ଦିଆ ହୁଏ। 2 ଥର ଦେଇ ସାରିଲା ପରେ 2ରୁ 4 ଘଣ୍ଟା ଶୁଖେଇ ଦେଲା ପରେ ତାକୁ ଆମେ ମିକ୍ସଚର୍ କରିକି ଟ୍ରେରେ ଚାରା ପକାଉ।
ଆଜି ତ ତାଙ୍କର ଚାରା ପଡ଼ୁନି, ଆଉ ଥରେ ଚାରା ପଡ଼ିଲେ ଆମେ ସମ୍ପୂର୍ଣ୍ଣ ପାଇଁ ଆପଣଙ୍କୁ ଦେଖାଇବା। ଧନ୍ୟବାଦ ଯଶୋବନ୍ତ ଭାଇ, ଆଉ ଚାରା ପ୍ରସ୍ତୁତି ବିଷୟରେ ଆବଶ୍ୟକ ଜିନିଷ କହିଥିବାରୁ। ଆମେ ଏବେ ଯିବା। ଲୋଡ଼ ସରିଲା, ଏବେ ଆମେ ଯିବା। ଓମ୍ ନମଃ ଶିବାୟ। ରାସ୍ତା ଉପରେ ମହାଦେବ ପୂଜା ପାଉଛନ୍ତି। ଏବେ ଆମେ ଘରକୁ ପହଞ୍ଚିଲେ, ଅନଲୋଡ଼ ସରିଲା। ସାଇକେଲଟା କେମିତି ହେଇଛି? ଭଲ ହେଇଛି? ଚଲେଇବୁ? ବାହାରୁ ଆସିଥିବା ଆଉ ପ୍ରଥମେ ଚାରା ଗୁଡ଼ିକ ଟିକେ ପାଣି ଦେଇଦେବା। 2 ଦିନ ପରେ ତାକୁ ଲଗା ହେବ। ଇଏ ଥିଲା ଆଜିର ବ୍ଲଗ୍ଟି। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।